ଆପଣ ଯେହେତୁ ଦର୍ପଦଳନ ଦେବୀ ରଥର ଆପଣ ହେଉଛନ୍ତି ମୁଖ୍ୟ ଓଝା ମହାରଣା ସେବକ, କମାର ସେବକ, ଆପଣଙ୍କ ନାଁ କ'ଣ?
ମୋ ନାଁ କେଦାର ମହାରଣା, ମୁଁ ମାଆଙ୍କ ବାଡ଼ର ମୁଖ୍ୟ କମାର ସେବକ।
କାର୍ଯ୍ୟ ଆରମ୍ଭ ହୁଏ ଅକ୍ଷୟ ତୃତୀୟା ବାସି।
କାର୍ଯ୍ୟ ଅକ୍ଷୟ ତୃତୀୟା ବାସି ଦିନ ଆମର ଗୋଟେ ଶାଢ଼ୀ ବନ୍ଧା ସେବା ଥାଏ। ଆମର ଶାଢ଼ୀ ଦିଅଁ ଆସିଲେ ଶାଢ଼ୀ ବନ୍ଧା ହୋଇଥାଏ। ତା ବାସି ଆମେ ଦୋଳବଦୀରେ ଆସି ଆମେ ନଡ଼ୁ ମହାରାଜ ସମର୍ପଣ କରିକି ଆମେ ଶାଳ ଚୁଲା ତିଆରି କରିଥାଉ। 3 ଗୋଟି ଚୁଲା କରିଥାଉ, ବଠାକୁର, ଜଗନ୍ନାଥ ଆଉ ଆମର ମାଆଙ୍କ ଶାଳ। ତାର ପ୍ରଥମେ ଆମେ ଚକା ପାଇଁକା ଅରକଣ୍ଟା ଆଗ ପକାଇଥାଉ। ଅରକଣ୍ଟା ଚାଲିଲା ପରେ କିଛି ଦିନ ଚାଲିଲା ପରେ ଯେମିତି ମାହାଣା ସେବକଙ୍କର କାଠ ଯେମିତି ତୁମ୍ବ ହଣା ହେଲା ପରେ ତାପରେ ତୁମ୍ବ ପାଇଁ ଆମେ ପନ୍ଦାରି ତିଆରି କରୁ। ପନ୍ଦାରି ତିଆରି ହେଲା ପରେ ବଳା ଏଇନେ ବର୍ତ୍ତମାନ ଏଇନେ ଆମର ତୁମ୍ବ 1 ନମ୍ବର କାମ ଚାଲିଛି ମାହାଣା ସେବକଙ୍କର। ଆମର ଏ ପନ୍ଦାରି ଯାଇକି ଲାଗିଗଲାଣି ଚକରେ, ବଳା ପନ୍ଦାରି ସବୁ ଲାଗିଲାଣି। ଏଇନେ ୟା ପରକୁ ଭଉଁରୀ ପଟି ନା ଭିଡ଼ କାମ ଚକା କାମ ଚାଲିବ। ଏଇନେ ବର୍ତ୍ତମାନ ଆମର ଚକା କାମ, ଅରକଣ୍ଟା, ପନ୍ଦାରି ଆଉ ବଳା ଆଉ ପନ୍ଦାରି ଚାବି, ଏଇ ତିନିଟା ଆମର ଚକା ସରିଲା ଜୋରସେ ଚାଲିବ। ତାପରେ ଏହାପରେ ଚକା କାମ ସରିଲା ପରେ ଆସିଯିବ ଆମର।
ଚକ ପାଇଁ ଆପଣ ଲାଗିଛନ୍ତି ବର୍ତ୍ତମାନ, ଯେହେତୁ ଚକ ପ୍ରଥମେ ହୁଏ ରଥ ଖଳାରେ ମଧ୍ୟ ମହାରଣା ସେବକମାନେ ସେମାନେ ରଥ ପାଇଁ ତୁମ୍ବ କରନ୍ତି, ଚକା ପାଇଁ ସବୁ ପ୍ରସ୍ତୁତ ଚାଲେ। ଆପଣ ମଧ୍ୟ ଚକା ପାଇଁ ଯାହା କଣ୍ଟା, ଯାହା ଲୁହାର ସାମଗ୍ରୀ ଦରକାର, କ୍ଲାମ୍ପ ଠାରୁ ଆରମ୍ଭ କରି ବଳା ଫନ୍ଦାରି ପର୍ଯ୍ୟନ୍ତ ଆପଣ ତିଆରି କରନ୍ତି। ସେଇଟା ଯେଉଁ କହିଲେ ଦେବୀ ରଥର ମାନେ ତିନୋଟି ରଥ ଭିନ୍ନ ଭିନ୍ନ ଥିବ, ତାଳଧ୍ୱଜ ରଥରେ ଭିନ୍ନ ଫନ୍ଦାରି ଆଉ ବଳା ଦରକାର ହୁଏ। ଆପଣଙ୍କର ଦେବୀ ରଥରେ କେତୋଟି ଫନ୍ଦାରି, କେତୋଟି ବଳା ଏବଂ ଅରକଣ୍ଟା କେତେ ଆବଶ୍ୟକ?
ମୋର 12 ଚକରେ ଆଜ୍ଞା 24 ପନ୍ଦାରି, 24 ବଳା ଆଉ ଗୋଟେ ଚକକୁ 32ଟା କଣ୍ଟା ଲାଗେ। ସେମିତି ଅନୁସାରେ କଣ୍ଟା କାମ ସରିଲା ପରେ ଆମର ବଳା ଚକା କାମ ସରିଲା ପରେ ଆମର ବଡ଼ କଣ୍ଟା ବାହାରିବ ଅଖ ପାଇଁକା, ଘଡ଼ିମ କଣ୍ଟା, ତାପରେ ଆସିଯିବ ଆଜ୍ଞା ଗୟଳ କଣ୍ଟା, ତାପରେ ଗରରା କଣ୍ଟା, ଏମିତି 75 ପ୍ରକାର କଣ୍ଟା ନାଁ ଅଛି। ତାପରେ ଜୋଖା କଣ୍ଟା ଆସିବ, ଜୋଖା କଣ୍ଟା ଆସିବ, ଚଣା କଣ୍ଟା, ଚଣା କଣ୍ଟା ପରେ ଆସିବ ପ୍ରଥମ ଭୂଇଁ କଣ୍ଟା, ଦ୍ୱିତୀୟ ଭୂଇଁ କଣ୍ଟା, ତୃତୀୟ ଭୂଇଁ କଣ୍ଟା, ତାପରେ 13 ବର୍ଷ ପୋଟଳ କଣ୍ଟା, ତାପରେ କତରା କଣ୍ଟା, ଚାର ପରଚା କଣ୍ଟା, ଆଉ କଞ୍ଚା ଧମ କଣ୍ଟା, ଧମ କଣ୍ଟା, ଆଉ ଚାର ପରଚା କଣ୍ଟା, ଏମିତି ଇତ୍ୟାଦି 75 ପ୍ରକାର କଣ୍ଟା ଆମର ନାଁ ଅଛି। ଆଉ ମାହାଣାଙ୍କର କାଠର ନାଁ ଯାହା, ଆମର କଣ୍ଟାର ନାଁ ସେଇଆ। ଆଉ ବର୍ତ୍ତମାନ ଆମର ପ୍ରଥମ କଣ୍ଟା ହେଲା ଚକା କଣ୍ଟା, ଆଉ ଲାଷ୍ଟ କଣ୍ଟା ଆମର ଯେଉଁ ମହାପ୍ରଭୁ ଆମର ବସନ୍ତି ସିଂହାସନ ପଛପଟେ, ସେଇଟା ଆମର ବିଡ଼ିଆ ଥାଏ ଚାରି ଗୋଟି, ସେଇଟା ଆମର ଲାଷ୍ଟ କଣ୍ଟା। ଆଉ ରଥ ଆମର ଗଲା ପରେ ଯଦି ଯାହା ଅସୁବିଧା ସୁବିଧା ହେଇଥାଏ, ପ୍ରଶାସକ ଆମକୁ ରଖିଥାଏ, ଆମେ ତା ଦେହରେ ରିପେୟାରିଂ ସବୁ କାମ କରୁ।
ସିଏ ରଥ ପାଇଁ ତ ଆପଣ ନିୟୋଜିତ ଅଛନ୍ତି ରଥ ସେବକ ଭାବରେ, ଓଝା ମହାରଣାଙ୍କର ସେବା ଯାହା ଦରକାର ବର୍ତ୍ତମାନ ଦରକାର, ରଥ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କ ସେବାରେ ରହିଛନ୍ତି। ଏ ଯେଉଁ ପ୍ରଥମ ପର୍ଯ୍ୟାୟରେ ଚକା ପାଇଁ ଆପଣ ବଳାର ସୁଭଦ୍ରାଙ୍କ, କାରଣ ଚକ ଯେଉଁ କୁହାଏ ନାହକ ଚକ, ସେ ନାହକ ଚକର ବଳା ଯେମିତି, ପଡ଼ିନାହକ ଚକର ବଳା ସେମିତି ନା ଭିନ୍ନ ରହିଥାଏ, ନା ଉଛୁଳା ଯେଉଁ ସାନ ଉଛୁଳା ବଡ଼ ଉଛୁଳା ବଳା ରହିଛି, ସବୁ ଅଲଗା ଅଲଗା?
ଅଲଗା ଅଲଗା। ଟିକେ 1 ନମ୍ବର ଆମର ଯେଉଁ 1 ନମ୍ବର ଚକାରେ ଟିକେ ବଡ଼ ମୁହଁ ପନ୍ଦାରି ଥାଏ, ତାପରେ 2 ନମ୍ବର ଚକାରେ ତାଠୁ ଟିକେ ଛୋଟ ଥାଏ, 3 ନମ୍ବର ଚକାରେ ତାଠୁ ଟିକେ ଛୋଟ ଥାଏ। ଅଖ ପରି ଅନୁସାରେ ମୋଟାଠୁ ଟିକେ ସରୁ ସରୁ ଥାଏ, ଲାଗି ଲାଗିକିରି ବଡ଼ ସାନ ହେଇକି ଥାଏ।
ସିନା ବଳା କହିଲେ ବଡ଼ ସାନ ନିଶ୍ଚିତ ଭାବରେ ରହିବ, ଫନ୍ଦାରି ସେମିତି, ଫନ୍ଦାରିର ଗୋଟେ ପ୍ରକାର ନା ଫନ୍ଦାରି କେତେ ପ୍ରକାର ଅଛି?
ପନ୍ଦାରି ଆଜ୍ଞା ଗୋଟିଏ ପ୍ରକାର ତିନି ରଥର, କିନ୍ତୁ ମାପ ଗୋଟେ ତିନି ରଥର, କିନ୍ତୁ ବଡ଼ ସାନ ଥାଏ। କାରଣ ପ୍ରଥମ ପନ୍ଦାରି ହେଲା 7, ତା ପୂର୍ବରୁ 6.5, ଏମିତି ତିନି ଅଖକୁ ସେ ସମାନ ସମାନ ଟିକେ ବଡ଼ ସାନ ହେଇକି ଥାଏ, ଗୋଟେ ସମାନର ପନ୍ଦାରି ନଥାଏ।
ଯେଉଁ ଗୋଟିଏ ପନ୍ଦାରି ନ ରହିବାର କାରଣ କ'ଣ?
ସେଇଟା ତ ଆମର ଆଜ୍ଞା ରଥର ଯାହା ପୂର୍ବପୁରୁଷରୁ ଯାହା ରହିଯାଇଛି, ଆମ ବାପାମାନେ ଯାହା ସବୁ ସେବା କରି ଆସିଛନ୍ତି, ଯେଉଁ ମାପ ସବୁ ସେଇ ମାପରେ ଆମେ ଚାଲିଛୁ। ମାହାଣାଙ୍କ ସେବକଙ୍କର ମାପ ସେଇଆ, ଅଖଟା ଆସି ଭିତରୁ ମୋଟା ହେଇ ସରୁ ଆସିଥାଏ। ପୂର୍ବପୁରୁଷର ଏଇ ତ ରଥ ଆଜିକାଲି ତିଆରି ନୁହଁ, ଯେଉଁମାନେ ସବୁ କରିକି ଆସିଲେ ଆମେ ତାଙ୍କଠୁ ଆସି ଆମ ବାପାମାନେ କାମ କରନ୍ତି, ଆମେ ବି ଏଠି ଆସି ଶିଖିଛୁ, ଶିଖିକି ଆମ ପୁଅମାନେ ଆସି କାମ କରନ୍ତି। ସେ ଯିଏ ଗଢ଼ି ଦେଇଛି ତାକୁ ସେମିତି ଆମେ ସେଇ ଅନୁସାରେ ଆଜ୍ଞା ସେଇ ଚାଲିଛୁ, କିଛି ଆଉ ଭଙ୍ଗଧରଣ ନାହିଁ, ସେଇ ହିସାବ, ସେଇ ମାପ, ସେଇ ସବୁ।
ଯେଉଁ ଦେବୀ ରଥର କହୁଛନ୍ତି ଫନ୍ଦାରି କୁହନ୍ତୁ, ବଳା କୁହନ୍ତୁ, ଅରକଣ୍ଟା କୁହନ୍ତୁ, ଏସବୁ କଣ୍ଟା ସମସ୍ତ ଦେବୀ ରଥ ପାଇଁ ସବୁ ସରିଯାଇଛି?
ନାଇଁ ନାଇଁ, ଚକା କାମ ଏଇନେ ସରିନାହିଁ। ଚକା କାମ ଏଇନେ ଭଉଁରୀ ଚକା ପାଇଁ କାମ ସରିକି ଲାଗିଗଲାଣି। ତା ପଛକୁ 2 ନମ୍ବର ଚକା ଲାଗିବ, ତା ପଛକୁ 3 ନମ୍ବର, ଏମିତି ମାହାଣାଙ୍କ ସେବଙ୍କର କାଠ ଯେମିତି କାମ ଚାଲିବ ତା ଅନୁସାରେ ଆମର ଓଝାମାହାଣା କାମ ସେମିତି ଚାଲିବ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ 42 ଚକ ପାଇଁକି ସିଏ ଯେମିତି ତତ୍ପରତା ଥିବ ତାଙ୍କର ପର୍ଯ୍ୟାୟକ୍ରମ କରନ୍ତି।
ଗୋଡ଼ିଆ ଗୋଡ଼ିଆ
ଆଗ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଚକା ଅର୍ଥ ଆପଣ ଯେଉଁ କହୁଛନ୍ତି ନାହାକା, ପଡ଼ି ନାହାକା, ବଡ଼ ଉଛୁଆଳ, ସାନ ଉଛୁଆଳ, ଏମିତି ଆକୁ ଆପଣ କହୁଛନ୍ତି 1 2 3 4 କରି କହୁଛନ୍ତି। ଇଏ ନାହାକ ଚକ ଯେତେବେଳେ ଡେରା ହେଇଯିବ, ଚକା ଡେରା ଭଉଁରିକେ ହେଇଯିବ, ତାପରେ ଯେଉଁ ଚକା ଯାହା ଯାହା ଦରକାର ଏବଂ ସେ ଚକକୁ ଯାହା ଯାହା ପନ୍ଦାରି ବଳା ଦରକାର ଆପଣ ଆସ୍ତେ ଆସ୍ତେ କରିବେ।
ଆଜ୍ଞା, ଯାହା ତା ପଛକୁ ଯେଉଁ ଚକା ଡେରା ହେବ, ତା ପଛକୁ ଆମେ ଆଉ ଚକା ବି ପନ୍ଦାରି ସାରିଛୁ। କାରଣ ଏଇ ତ ଲୁହା କାମ ନା, ମାହାଣା ସବୁକୁ କାଠ ଆଣିଦେବେ, ଆମର ଲୁହା ସାଙ୍ଗେ ସାଙ୍ଗେ କାମ ଯିବ। ତେଣୁକରି ଆମେ 3 ନମ୍ବର ପନ୍ଦାରି ଯାଇକି ଆମେ ଏଇନେ କାମ ସାରିଲୁଣି। ସାରିଲା ପରେ ତାପରେ ପନ୍ଦାରି ସାରିଲା ପରେ ଆମେ କିଛି ଭଉଁରୀ ପରେ ଆମେ କଣ୍ଟା କାଢ଼ିବୁ, ଯାହାକି ବିଡ଼ିଆ କଣ୍ଟା। ଚକ କାମ ଆସ୍ତେ ଆସ୍ତେ ଚାଲୁଥିବ, ବିଡ଼ିଆ କଣ୍ଟା ଆରମ୍ଭ ହେଉଥିବ। ବିଡ଼ିଆ କଣ୍ଟା ପରେ ସବୁ କ୍ଲାମ୍ପ ଫ୍ଲାମ୍ପ ଯାହା ଆସିବ ସବୁ କାମ ହେବ। ଭଉଁରୀ ପରେ ଆମର ଟିକେ ଭିଡ଼ କାମ ଟିକେ ଆସିଯିବ। ତଥାପି ଏଇନେ ଯାହା କାମ ଚାଲିଛି, ଏଇନେ ଚକ କାମ ଚାଲିଛି, ଏଇନେ ସମସ୍ତଙ୍କ କାମ ସମାନ ସମସ୍ତଙ୍କ ଚାଲିଛି 3 ରଥର।
ଅର୍ଥାତ୍ 1 ନମ୍ବର, 2 ନମ୍ବର, 3 ନମ୍ବର ଚକା ପାଇଁ ଆପଣ ଫନ୍ଦାରି ବଳା କରିସାରିଛନ୍ତି।
3 ନମ୍ବର ଚକା, 2 ନମ୍ବର ଚକା ସରିଛି, 3 ନମ୍ବର ପନ୍ଦାରି କାମ ଆମର ଚାଲିଛି।
ଏ ଯେଉଁ ଫନ୍ଦାରି ଦେହରେ ଆମର କ୍ଲାମ୍ପ ଦିଅନ୍ତି କାହିଁକି?
ପନ୍ଦାରିଟା କାଳେ ଚକା ଗଳିଲା ପରେ ଆମର ଦୁଇ ପଟେ ଯେଉଁ ଆମର ଥାଏ ଇଏ ନାହିଁ, ଆମେ ସେଇପଟେ ଦୁଇ ପଟେ ପନ୍ଦାରି ଗୋଟେ ପନ୍ଦାରି ଚାବି ଲଗେଇଥାଉ, କାଳେ ରଥ ଚାଲିଲା ବେଳେ ବାହାରେ କି ଡିଫେକ୍ଟ କରେ। କିନ୍ତୁ ଆଜି ଯାକେ ଆମର ପନ୍ଦାରି ଡିଫେକ୍ଟ କିଛି ରଥର ନାହିଁ।
ନାଇଁ, ସେ ତ ଆପଣଙ୍କର ସେବା କରିଛନ୍ତି। ପ୍ରକୃତରେ ଆପଣ ସେବା କରୁଛନ୍ତି ନା ପ୍ରତ୍ୟକ୍ଷ ଭାବରେ ପ୍ରଭୁଙ୍କର ଦୃଷ୍ଟି ରହିଛି ସମସ୍ତ ସେବକଙ୍କ ପ୍ରତି?
ସେବକୁ ଆମର ତ ଏଇ ପୂର୍ବପୁରୁଷ ସେବା କହୁଥିଲି, ଆଉ ଏଇ ସେବାକୁ ଗୋଟେ ଏମିତି ସେବା ଆଜ୍ଞା, ଆମେ ହେଉଛି କି ବର୍ତ୍ତମାନ ଏଇ ସେବା ଆମକୁ ଯାହା ହଉ ଜଗନ୍ନାଥ ଦେଇଛନ୍ତି, ଏ ପୂର୍ବପୁରୁଷ ସେବା ଆମେ ଟିକେ ଖୁସି ମହାପ୍ରଭୁଙ୍କୁ ପାଉଛୁ। ଆଉ ଯେଉଁଠି ବାହାରେ ବି କାମ କଲେ ଏଇ ଯେଉଁ ଟାଇମ୍ଟାରେ ଏଇ ଯେଉଁ ଖରା, ଯେଉଁ ନିଆଁ ଗରମ, ଆଉ ତାପରେ ଏ ବର୍ଷ ଯେଉଁ ତାପମାତ୍ରା ହେଉଛି, ଆଉ କୌଣସି ଜାଗାରେ ଏ କାମ କରିହେବନି। କାହିଁକିନା ମହାପ୍ରଭୁଙ୍କ ସେବା, ମହାପ୍ରଭୁଙ୍କ ସେବାକୁ ଆସିଲେ ବି ଏଇ ଯେଉଁ ଦୋଳବଦୀ କ'ଣ ଯେମିତି ଗୋଟେ ମହାପ୍ରଭୁଙ୍କ ମନ୍ଦିର ଭିତରେ ପଶିଲେ ଯେମିତି ଲାଗେ ଗୋଟେ ତା ଭିତରେ ଗୋଟେ ଆନନ୍ଦ ଲାଗେ, ସେମିତି ତୁମେ ବାହାରେ ଯେତେ ଦେହ ଖରାପ ଥାଉ ପଛକେ ଏ କାମକୁ ଗୋଟେ ଆସିଲେ ଖୁସି ଲାଗେ। ତାପରେ ଗେଟ୍ ଭିତରକୁ ପଶିଗଲା ପରେ ଆଉ କିଛି ଲାଗେନି, କାହିଁକି ମହାପ୍ରଭୁଙ୍କ କାମରେ ଲାଗିବାକୁ କାହିଁକି ଇଚ୍ଛା ଲାଗେ। ତାପରେ ସେ କାମ ବି ଯେତେ ଯାହା ହଉ ପଛେ, ସେ କାମ ସେ କାରିଗର ହଉ ଆମେ ହଉ ନା, ସେ କାମ ତାଙ୍କ ଆଜ୍ଞାରେ ସେ ଠିକ୍ ଜାଗାରେ ଠିକ୍ ଦିନରେ ସବୁ ସେଇ କାମ ହେଇଯାଏ।
ଆପଣ ଦେଖନ୍ତୁ, ଇଏ ରଥ ବେଳେ ସିନା ଆପଣ ଏଠି ଶାଳ କରନ୍ତି, କିନ୍ତୁ ଆଉ ନିଜର ଆପଣଙ୍କର ଶାଳ ଥିବ ନା ଶାଳ ରଖିନାହାନ୍ତି ନିଜର ଶାଳ?
ନିଜର ଶାଳ ଥିଲା ଆଉ ଆମ ବାପାଙ୍କର ଶାଳ ଥିଲା, ତଥାପି ଆମେ ଶାଳ ଟିକେ ଟିକେ ଯେତେବେଳେ କାମ କରୁ। ଆଉ ମୁଁ ବର୍ତ୍ତମାନ ପଥର ମୂର୍ତ୍ତି କାମ କରୁଛି। ତାପରେ ମଝିରେ ମଝିରେ ବି ଆମର ଯାହା ଶାଳ ଅଛି, ଯେତେବେଳେ ଶାଳ ହେରିକା କରୁ, ଯାହା ଅର୍ଡ଼ର ଆସେ ତା ସବୁ କରୁ। ଆଉ ମୁଁ
ଦୁଇଟି ବିଦ୍ୟା ଆପଣ ପଥର ଶିଳ୍ପୀ ମଧ୍ୟ, ମାନେ କମାର ଶାଳରେ ଆପଣ ଲୁହା କାମ କରନ୍ତି, ପଥର କାମ କରନ୍ତି, ଖାଲି ବାକି ରହିଛି କାଠ କାମ ବି ଶିଖିଗଲେ ହେବ।
ପଥର ଶିଳ୍ପୀ, ଲୁହାରେ ପଥର କାମ କରୁ। କାଠ କାମ ମୁଁ କରିନି, ମୋ ପୁଅ କାଠ କାମ କରୁଛି, ମୁଁ ତାକୁ ଶିଖେଇନି ପଥର କାମ। ମୁଁ ଆଜ୍ଞା ପଥର କାମ ହାରାହାରି ବହୁତ ପିଲାବେଳୁ ଆଜ୍ଞା ଯାଇଥିଲି କାମ କରିବାକୁ ଯେଉଁ ଷ୍ଟେସନ ବୁଦ୍ଧ ମନ୍ଦିର ପାଖରେ, ସେଠି ଶିଖି ମୁଁ କାରିଗର। ଆଜି ଯାକେ ମୁଁ ସେଇ ପଥର କାମରେ ଆଜ୍ଞା ଚଳୁଛି, ମୋ ଫ୍ୟାମିଲି ଚଳୁଛି।
ନିଶ୍ଚିତ ଭାବରେ ଆପଣଙ୍କର ଭଗବାନଙ୍କର ଆଶୀର୍ବାଦ ରହିଛି, ପ୍ରଭୁଙ୍କର ଆଶୀର୍ବାଦ ରହିଛି। ଆପଣ ସେଇଥିପାଇଁ କହୁଛନ୍ତି ପଥର କାମ ଆପଣ ଜାଣିଛନ୍ତି, ଆପଣ ରୂପ ଦେଇପାରିବେ ପଥରର, ଆଉ ରୂପ ଦେଉଛନ୍ତି ଲୁହାର, ଖାଲି ବାକି ରହିଛି କାଠର ରୂପ ଦେବା ପାଇଁ। ଭଗବାନଙ୍କ ଆଶୀର୍ବାଦରେ ରହିଲେ କରିବେ। ଏ ଯେଉଁ ଲୁହା କାମ ସବୁ କରୁଛନ୍ତି ଆପଣ, ଆମ ରଥର କଥା କହିବି, ଯେଉଁ ଫନ୍ଦାରି ଚକା କଥା ସବୁ ଶାଳରେ କରୁଛନ୍ତି। ଏ ଶାଳ ପ୍ରଥମର ଅନୁକୂଳ ଗୋଟିଏ ରହେ, ଯେମିତି ମହାରଣା ମାନଙ୍କର ପ୍ରତି ଅନୁକୂଳ, ବିନ୍ଧ ଅନୁକୂଳ, କାଠ ଅନୁକୂଳ, ଚକା ଅନୁକୂଳ। ଆପଣ ସେମିତି ଏଇ ଯେଉଁ କମାର ଶାଳରେ ଅନୁକୂଳ ପରମ୍ପରାଟା, ଶାଳ ପୂଜା ଏମିତି କିଛି ଅଛି?
ଶାଳ ପୂଜା ଅଛି ଆଜ୍ଞା। ପ୍ରଥମ ଆମର ଯେଉଁ ଅକ୍ଷୟ ତୃତୀୟା ବାସି ଆମର ଚୁଲା ଲାଗେ, ଆଗ ମହାପ୍ରଭୁ ବଡ଼ ବାବୁ ବଡ଼ ବାଡ଼ଙ୍କର ଆଗ ଅନୁକୂଳ ହୁଏ, ତାପରେ ଆଗ ମହାପ୍ରଭୁ ଜଗନ୍ନାଥ ବାଡ଼ଙ୍କର, ତାପରେ ମୁଁ ଲାଷ୍ଟ ମାଆଙ୍କ ବାଡ଼ରେ ଅନୁକୂଳ କରେ। ଅନୁକୂଳ ନଡ଼ିଆ ବାଡ଼େଇ ସାରିଲା ପରେ ଆମେ ପ୍ରଥମ ଚକା ପାଇଁକା ଆଗ 4-5ଟା କଣ୍ଟା ଆଗ କଣ୍ଟା ପକାଉ। ତାପରେ ସାଙ୍ଗେ ଚକା କାମ କଣ୍ଟା ଚାଲିଲା, ଅନୁକୂଳ ସରିଲା ପରେ ଯେମିତି କଣ୍ଟା ଚାଲିଲା, ତା କିଛି ଦିନ ପନ୍ଦାରି ବଳା ଯେମିତି ଚାଲିବା କଥା ମହାପ୍ରଭୁଙ୍କ କାମ ସେମିତି ଚାଲିଛି, ଆଜି ଯାକେ ଏମିତି ଚାଲିବ। ତାପରେ ଲାଷ୍ଟ ଯାକେ ସେମିତି ମହାପ୍ରଭୁଙ୍କ କାମ ତାଙ୍କରି କାମ ସେ ଯେମିତିକା ଚାଲିବା କଥା ଆଉ ସାର୍ ଚାଲିବ। ଆଉ
ପ୍ରକୃତରେ ଏଇ ଯେଉଁ ଶାଳ ଆମେ ସିଧା ପ୍ରସାରଣ ଆପଣ କହୁଛନ୍ତି ଶାଳ କଥା, କମାର ଶାଳ, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଇଏ କମାର ଶାଳ ବା ରଥ ନିର୍ମାଣରେ ଶାଳ ଆମେ ଦେଖୁଛେ ଦୋଳବେଦୀ ନିକଟରେ ସେ ଶାଳ ପ୍ରସ୍ତୁତ, ଅସ୍ଥାୟୀ ଶାଳ ବୋଲି କହୁଛନ୍ତି। ଇଏ ଅସ୍ଥାୟୀ ଶାଳକୁ ଯେତେବେଳେ ଆପଣ କହିଲେ, ଆଗ ଶାଳରେ ପ୍ରଥମ ଅଗ୍ନି ସଂଯୋଗ ହେବ ବଡ଼ ଠାକୁରଙ୍କର।
ପ୍ରଥମ ଅଗ୍ନି ସଂଯୋଗ ସବୁ କ୍ଷେତ୍ରରେ ଯେଉଁ ରଥ କାମରେ ଯାଉ, ଯେକୌଣସି ଜିନିଷ କାଠ କି ଯାହା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆଗ ବଡ଼ ଠାକୁରଙ୍କ ଅନୁକୂଳ, ତାପରେ ଜଗନ୍ନାଥ ମହାପ୍ରଭୁ ଅନୁକୂଳ, ଆଉ ମାଆଙ୍କର ମୋର ହେଲା ପଛ ଅନୁକୂଳ। ଏଇ ନୀତିବିଧିଟା ଆମେ ରଖି ଆସିଛୁ। ଆମ ଭାଇଙ୍କ ଭିତରେ ଆମର ସବୁ ସମାନ, ସିଏ ଆଗ ଆମେ ବି ତାଙ୍କୁ ଅପେକ୍ଷା କରିଥାଉ। ଭଉଁରୀ ଦିନ ବି ଯାହା ବି ଅନୁକୂଳ ଜୋକିଆ ଆମର ଗୋଟେ ଅନୁକୂଳ ଅଛି କମାର ସେବଙ୍କର। ଭଉଁରୀ ଦିନ ଚକା ଯେଉଁ ଡେରା ହେବ, ଆମ କମାର ସେବଙ୍କର ଯେଉଁ ପନ୍ଦାରି ଚାବି ଯେଉଁ ଆମେ କହିଲି, ସେ ପନ୍ଦାରି ଚାବି ଗୋଟେ ଭଉଁରୀ ଦିନ ଆମର ଅନୁକୂଳ ଅଛି। ନଡ଼ିଆ ବାଡ଼ି ସେଇ ପନ୍ଦାରି ଚାବିକି ଆମେ ବାଡ଼େଇଥାଉ ଭଉଁରୀ ଦିନ, ସେଇଟା ହେଲା ଆମର ଅନୁକୂଳ।
ଆଚ୍ଛା, ଏ ଯେଉଁ ଫନ୍ଦାରି ଚାବିର ଅନୁକୂଳ କେଉଁଠି ହେବ? ଏଠି ହେବ ନା ରଥ ଚକା ପାଇଁ?
ନାଇଁ, ରଥ ଯେତେବେଳେ ଆମର ଦିଅଁ ଯେତେବେଳେ ଆଜ୍ଞାମାଳ ଆସିବ ଆଗ ଚକା ଡେରା ବେଳକୁ, ଚକା ସବୁ 3 ଗୋଟି ମାହାଣା ସେବକ ପକେଇଥିବେ ଅଖ ପାଖରେ। ତାପରେ ପାଣିବାଲା ଆସିକିରି ପାଣି ପକେଇବେ ଅଖ ଦେହରେ, ଚକା ଦେହରେ ପାଣି ପଡ଼ି ସାରିଲା ପରେ ଆମେ ଆଜ୍ଞା ପନ୍ଦାରି ଚାବି ଅନୁକୂଳ କରିଥାଉ। ଆଗ ବଠାକୁର ଠାକୁରଙ୍କର ଅନୁକୂଳ କରିବେ ପନ୍ଦାରି ଚାବି, ତାପରେ ଜଗନ୍ନାଥ ମହାପ୍ରଭୁ, ତାପରେ ମୋ ମା ସୁଭଦ୍ରାଙ୍କର ମୁଁ ଅନୁକୂଳ କରେ, ତାପରେ ଚକା ଡେରା ହୁଏ।
ସେ ଯେଉଁ ଅନୁକୂଳ ଯେଉଁ ସେଇଠି କରିବେ, ଚାବିଟା ଲାଗିବ।
ହଁ, ଅନୁକୂଳ କଲା ଦିନ ସେଇଠି ଚାବିଟା ପୁରା ପନ୍ଦା ଦେହରେ ସେଟ୍ ହେବ। ଗୋଟେ ଚକାରେ ବାଡ଼େଇ ହେଲା, ଫେର ଲେଉଟା ହେବ, ଫେର ଆର ଗୋଟେ ବାଡ଼ିଆ ହେବ, ଫେର ସେପଟେ ଦୁଇ ଚକାରେ ସମ୍ପୂର୍ଣ୍ଣ ହେଲା ପରେ ତାପରେ ଆଜ୍ଞା ଆସିଲେ ଆଜ୍ଞା ଆଉ ଚକ ଭିତରେ ଅଖ ବସେ।
ଯାହା ହଉ, ଏ ଚକରେ ଏତେ ପ୍ରକାର ଲୁହା ସାମଗ୍ରୀ ଆବଶ୍ୟକତା, ଫନ୍ଦାରୀ ଠାରୁ ଆରମ୍ଭ କରି ବଳା, କଣ୍ଟା, କ୍ଲାମ୍ପ, ଏସବୁ ଆମର ଫନ୍ଦାରୀ ଚାବି ଏ ସମ୍ପର୍କରେ କହିଛନ୍ତି। ଏତେ କାମ ଅଛି ଚକା ଦେହରେ, ଆମେ ଜାଣିନଥିଲୁ, ଆମ ଭକ୍ତମାନେ ଜାଣିନଥିଲେ। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ।